ଏ ଗାନ୍ଧୀ ପରିବାର ସେ ନାଁଟା ନେଇକି ଲଗେଇ ଦେଇଛନ୍ତି। ଇଏ ହେଲା ସବୁ ଯାକ ପାକିସ୍ତାନ ସବୁ ପଇସା ଆଣୁଛନ୍ତି ଏଠି ଏମିତି ଆଜେଣ୍ଡା ଫେଲେଇବା ପାଇଁକା। କଂଗ୍ରେସ ଯେତକ ସବୁ ଆତଙ୍କବାଦୀ। ରାହୁଲ ଗାନ୍ଧୀ ଯେତକ ବାଇଟ୍ ଦେଖିବ ସବୁ ଫାଲତୁ କଥା। ଭୋଟ ସାଂସଦ କହିଲେ କି ତମେ ସିଗ୍ନେଚର କର, ସେ କଲେନି, କିଛି କଲେନି। ସେ କରିଥାନ୍ତେ ତା କୋର୍ଟରେ ପ୍ରମାଣ ହେଇଥାନ୍ତା, ସେ କିଛି ବି କଲେନି। କାହିଁକିନା ସେ ସମସ୍ତେ ଜାଣିଛନ୍ତି ତାଙ୍କ କଥାରେ ସତ୍ୟତା ନାହିଁ କିଛି ବି, ସବୁ ଫାଲତୁ କଥା। ସେଥିପାଇଁ ତାଙ୍କୁ ତ ଆମ ଇଣ୍ଡିଆବାସୀ ତା କହୁଛନ୍ତି ପପୁ ବୋଲିକି। ଆଉ ଆମ ଓଡ଼ିଶାବାସୀ କଥା, ଓଡ଼ିଶାବାସୀ ଯେଉଁଠି ଫ୍ରି ଜିନିଷ ମିଳିବ ସେ ସେଠିକି ହିଁ ଯିବେ।
ଯେଉଁ କଂଗ୍ରେସର ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ଓଡ଼ିଶାରେ ବି ଏମିତି ଚୋରି କରିକି ଜିତିଛନ୍ତି।
ନାଇଁ ନାଇଁ, ଏଇଟା ମିଛ କଥା। ତାହେଲେ ତ ନବୀନ ପଟ୍ଟନାୟକ ଚୋରି କରି ଜିତିଥିବ।
ତାହେଲେ ସେତେବେଳେ କାହିଁ କଂଗ୍ରେସ ପାର୍ଟି ଫିଟେଇଲାନି?
ସେତେବେଳେ ସେ ବା ଶାସନରେ ଥିଲେ ନା, ଶାସନ ଥିଲେ, ଖାଉଥିଲେ, ସେ ଉପରେ ସବୁ ଯାକ ମାରିକି ଖାଉଥିଲେ। ନବୀନ ପଟ୍ଟନାୟକ ଘରେ ବସୁଥିଲା, କିଛି କହିପାରୁନଥିଲା। ବିଜେପି ସରକାର ବହୁତ ବର୍ଷ ହେଲାଣି ଅଛି, 2001ରୁ ବି ଅଛି। ସେତେବେଳେ ତ ଭୋଟ ଚୋରି ହେଉଥିଲା, ସେତେବେଳେ ଆଜ୍ଞା ଉଠିଲେନି। ଏବେ ରାହୁଲ ଗାନ୍ଧୀ ଚାହୁଁଛନ୍ତି କି ଏମିତି ବ୍ଲେମ୍ଟା କରିବା ପାଇଁ। ସମସ୍ତେ ଇଣ୍ଡିଆବାସୀ ସମସ୍ତେ ଜାଣିଛନ୍ତି, ଭାରତବାସୀ, କି ସବୁ ମିଛ କଥା, ଫାଲତୁ କଥା ସବୁ। ତାଙ୍କ ରାହୁଲ ଗାନ୍ଧୀର ଯେତକ ବାଇଟ୍ ଦେଖିବ ସବୁ ଫାଲତୁ କଥା, ତାଙ୍କ ଲଜିକ୍ କିଛି ନାହିଁ ତାଙ୍କ ବାଇଟ୍ରେ। ଭୋଟ ସାଂସଦ କହିଲେ କି ତମେ ସିଗ୍ନେଚର କର, ସେ କଲେନି, କିଛି କଲେନି। ସେ କରିଥାନ୍ତେ ତା କୋର୍ଟରେ ପ୍ରମାଣ ହେଇଥାନ୍ତା, ସେ କିଛି ବି କଲେନି। କାହିଁକିନା ସେ ସମସ୍ତେ ଜାଣିଛନ୍ତି ତାଙ୍କ କଥାରେ ସତ୍ୟତା ନାହିଁ କିଛି ବି, ସବୁ ଫାଲତୁ କଥା। ସେଥିପାଇଁ ତାଙ୍କୁ ତ ଆମ ଇଣ୍ଡିଆବାସୀ ତା କହୁଛନ୍ତି ପପୁ ବୋଲିକି। ଆଉ ଆମ ଓଡ଼ିଶାବାସୀ କଥା, ଓଡ଼ିଶାବାସୀ ଯେଉଁଠି ଫ୍ରି ଜିନିଷ ମିଳିବ ସେ ସେଠିକି ହିଁ ଯିବେ। ଇଏ ଗୋଟେ ସରକାର, ନୂଆ ସରକାର ଆସିଛି, ଗୋଟେ ବର୍ଷ ହେଇଛି, ଆଉ ଅପେକ୍ଷା କରନ୍ତୁ। ଗୋଟେ ବର୍ଷ, 25 ବର୍ଷ ଗୋଟେ ସରକାର ଶାସନ କଲା, ଏ ତ ଗୋଟେ ବର୍ଷ ହେଇଛି ନା, ଅପେକ୍ଷା କରନ୍ତୁ, ଆଉ 10 ବର୍ଷ ଅପେକ୍ଷା କରନ୍ତୁ। ଗୋଟେ ବର୍ଷରେ କେତେ କ'ଣ କଲାନ୍ତି, ଆଉ 10 ବର୍ଷ ଦିଅନ୍ତୁ, ଗୋଟେ ବର୍ଷ ହେଇଛି ଜମାରୁ। ନାଇଁ ନାଇଁ, ଏଇଟା ମିଛ କଥା। ତାହେଲେ ତ ନବୀନ ପଟ୍ଟନାୟକ ଚୋରି କରି ଜିତିଥିବ। ଯଦି 25 ବର୍ଷ ଶାସନ କରୁଛି ତ ନବୀନ ପଟ୍ଟନାୟକ ଚୋରି କରିଥିବ ନା। ଡିଜିଟାଲ ଯୁଗ ହେଲାଣି, 5G ଯୁଗ ହେଲାଣି, ଚୋରି କରିବ ମାନେ ଧରା ପଡ଼ିଯିବ। ଏମିତି କେଉଁ ଜିନିଷ ନାହିଁ ଯେ ଚୋରି କରିକି ବଞ୍ଚିଯିବ। ହେଲା, ସେ ସବୁ ଫାଲତୁ କଥା, ସେ ସବୁ ମିଛ କଥା, ଏମିତି ସବୁ କେବେ ବି ହେବନି।
ଆପଣ ଯୋଉଟା କହିଲେ ମୁଁ ବି ଆପଣଙ୍କ କଥାରେ ଏକମତ। ଯେତେବେଳେ ବିଜୁ ଜନତା ସରକାର ଥିଲା ସେତେବେଳେ ତ ଚୋରି ହେଉଥିବ। ଯଦି ଏମାନେ କହୁଛନ୍ତି ଯେ ଚୋରି ହେଉଛି, ତାହେଲେ ସେତେବେଳେ ବି ଚୋରି ହେଉଥିବ। ତାହେଲେ ସେତେବେଳେ କାହିଁ କଂଗ୍ରେସ ପାର୍ଟି ଫିଟେଇଲାନି?
ସେତେବେଳେ ହେଉଥିବ, ସେତେବେଳେ ସେ ବା ଶାସନରେ ଥିଲେ ନା, ଶାସନ ଥିଲେ, ଖାଉଥିଲେ, ସେ ଉପରେ ସବୁ ଯାକ ମାରିକି ଖାଉଥିଲେ। ନବୀନ ପଟ୍ଟନାୟକ ଘରେ ବସୁଥିଲା, କିଛି କହିପାରୁନଥିଲା। ଏବେ ମୋହନ ସରକାର ଆସୁଛନ୍ତି, ସେ ସବୁ ବୁଲି ବୁଲିକା ଦେଖୁଛନ୍ତି, ସବୁ ତଥ୍ୟ ସଂଗ୍ରହ କରୁଛନ୍ତି। ଇଏ କ'ଣ ସବୁ ଚାମୁଣ୍ଡା ଦଳ ଥିଲେ, ସବୁ ଯାକ ଖାଇ ଦେଉଥିଲେ, ଏବେ ଖାଇବାକୁ ପାଉନାହାନ୍ତି। ସେ ଯେମିତି ଗୋଟେ ବ୍ଲେମ୍ କରୁଛନ୍ତି, ବ୍ଲେମ୍ କଲେ ସରକାରଟା ଗିରିଯିବ ବୋଲିକି। ହେଲେ ଏମିତି ହେବନି କେବେ, ଏମିତି
ଆପଣ ବହୁତ କଥା, ବହୁତ ବଢ଼ିଆ ବଢ଼ିଆ କଥା କହିଲେ ରାଜ୍ୟ ବିଷୟରେ ବା ଦେଶ ବିଷୟରେ। ଆପଣ ଯେଉଁ ଭଲ ନାଗରିକ, ଆପଣଙ୍କ ସହିତ କଥା ହେଇକି ଆମକୁ ମଧ୍ୟ ବହୁତ ଭଲ ଲାଗିଲା। ଭାଇ, ଆଉ ଗୋଟେ କଥା ମୁଁ ପ୍ରଶ୍ନ ପଚାରିବି, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ମୁଖ୍ୟମନ୍ତ୍ରୀକି ଆପଣ ବର୍ଷ ହେଲାଣି ଦେଖିଲେଣି, ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। କାହିଁକିନା ଆଦିବାସୀ ଲୋକ ବହୁତ ଭଲ ଲୋକ। କାହିଁକିନା ଆଦିବାସୀ ଲୋକ ବୋଲି ତାକୁ କେହି ବହୁତ ପସନ୍ଦ କରୁନାହାନ୍ତି, କାହିଁକିନା ସେ ଆଦିବାସୀରୁ ଆସୁଛନ୍ତି। କିନ୍ତୁ ମୁଁ ଜାଣିବାରେ ମୋହନ ସରକାର ବହୁତ ବଢ଼ିଆ ସରକାର, ବହୁତ ସରକାର, କାହିଁକିନା ଗରିବମାନଙ୍କୁ ଦେଉଛି। କିନ୍ତୁ ଲୋକ ଜାଣିପାରୁନାହାନ୍ତି କି ମୋହନ ସରକାର ଆସିଛି, ଇଏ କରିଦେଇଛି, ସିଏ କରିଦେଇଛି। ଆରେ ଭାଇ, ଗୋଟେ ବର୍ଷରେ କିଛି ହେଇପାରିବନି। ଗୋଟେ 25 ବର୍ଷ ଗୋଟେ ସରକାର ଲାଗିଲା ବରମୁଣ୍ଡା ବସଷ୍ଟାଣ୍ଡ କରିବା ପାଇଁକି, ଗୋଟେ ବର୍ଷରେ ସେ କ'ଣ କରିବ? ସେଥିପାଇଁ ଟାଇମ୍ ଦରକାର।
କିଛି ତ ଡେଭଲପମେଣ୍ଟ ହଉଛି ନା?
ହେଉଛି, ହେଉଛି, ଆସ୍ତେ ଆସ୍ତେ ହେଉଛି, ଜଣାପଡ଼ୁନି। ଗୋଟେ ବର୍ଷରେ ସେମିତି ସବୁ କିଛି ହେଇପାରିବନି। ଗୋଟେ ପିଲାକୁ ଖାଇବାକୁ ହେଲେ ମିନିମମ୍ଟା 3 ବର୍ଷ ଦରକାର, ଗୋଟେ ପିଲାଟା ଖାଇବ ହେଲେ। ଇଏ ତ ଗୋଟେ ବର୍ଷ ହେଇଛି ନା, ଗୋଟେ ବର୍ଷ ସରକାର କ'ଣ? ଏ ଗାନ୍ଧୀ ପରିବାର ସେ ନାଁଟା ନେଇକି ଲଗେଇ ଦେଇଛନ୍ତି। ଇଏ ହେଲା ସବୁ ଯାକ ପାକିସ୍ତାନ ସବୁ ପଇସା ଆଣୁଛନ୍ତି ଏଠି ଏମିତି ଆଜେଣ୍ଡା ଫେଲେଇବା ପାଇଁକା। ଏ ଗାନ୍ଧୀ ପରିବାର ସେ ନାଁଟା ନେଇକି ଲଗେଇ ଦେଇଛନ୍ତି। ଇଏ ହେଲା ସବୁ ଯାକ ପାକିସ୍ତାନ ସବୁ ପଇସା ଆଣୁଛନ୍ତି ଏଠି ଏମିତି ଆଜେଣ୍ଡା ଫେଲେଇବା ପାଇଁକା। ପାକିସ୍ତାନ ସବୁ ପଇସା ଆଣୁଛନ୍ତି ଏଠି ଏମିତି ଆଜେଣ୍ଡା ଫେଲେଇବା ପାଇଁକା। ସବୁ ଆତଙ୍କବାଦୀ ସମସ୍ତେ ସେମାନେ, କଂଗ୍ରେସ ଯେତକ ସବୁ ଆତଙ୍କବାଦୀ।